ଭିତରେ ସାଇତି ନେବାର ନିଷ୍ପତ୍ତି ନେଇଛି।
ଆଚ୍ଛା ସୁରଜ, ମୁଁ କଣ କହୁଥିଲି, ଆମ ଭଲ ପାଇବାକୁ ଯଦି ତମ ବାପା ସ୍ୱୀକୃତି ନଦେବେ?
ମୋ ଡାଡି ମତେ ବହୁତ ଭଲ ପାଆନ୍ତି ସ୍ୱାତି, ଆଉ ମୋର ପୁରା ବିଶ୍ୱାସ ଅଛି ଆମ ଡାଡି ଆମ ଭଲ ପାଇବା ଭିତରେ କେବେ ପାଚେରୀ ହେଇ ଠିଆ ହେବେନି।
ଏ ସୁରଜ, ମୁଁ ସତ କହୁଛି, ଆମ ଭଲ ପାଇବାରେ ଯଦି କିଛି ପାଚେରୀ ଉଠେ ତାହେଲେ ମୁଁ ତମ ବିନା ଆଦୌ ବଞ୍ଚି ପାରିବିନି। ଦରକାର ପଡ଼ିଲେ ମୁଁ ତମ ପାଇଁ ମରିଯିବି।
ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଜନ୍ମ ଜନ୍ମ ପାଇଁ ନୁହେଁ, ଯୁଗ ଯୁଗ ପାଇଁ ଅମର ହେଇ ରହିଥିବ। ଆଉ ଏ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ସାରା ଇତିହାସରେ ଲେଖା ହେଇ ରହିଥିବ।
ଏ ସୁରଜ, ତମ ବାପାଙ୍କ କଥାରେ ପଡି ଅଧା ରାସ୍ତାରେ ତମ ହାତ ଛାଡ଼ିଦବନି ତ?
ନା ବାବା, କେବେ ନୁହେଁ।
ଆଉ? ଆଚ୍ଛା।
ଏ ସାଙ୍ଗ, ଏ ବାହାଘର ପୂର୍ବରୁ ଚଉଠି ସାରିଦେବୁ ନା କଣ?
ଆବେ, ତମ ଦିଟାଙ୍କୁ ମାଡ଼ ଅଭାବ ହେଲାଣି, ବୁଝିଲ? ତମେ ଦିଟା ହଉଛ ସବୁବେଳେ କବାବ ମେ ହଡ୍ଡି।
ଏ ସାଙ୍ଗ, ଆରେ ମତେ କାହିଁ ସେମିତି ସେମିତି ଲାଗୁଛି, କିଛି ଗୋଟେ ହେଇଛି।
ତମେ ଦିଟା ସବୁବେଳେ କବାବ ମେ ହଡ୍ଡି ହେଲ।
ତାପରେ ଚାଲ ଯିବା।
ଏ ନାଇଁ ସାଙ୍ଗ, ସେମିତି କହନା। ଆରେ, ତମେ ଦିଟା ପରା ହଉଛ ମୋ ଜୀବନ, ସେଥିପାଇଁ ମୁଁ ସବୁ କଥା ତମକୁ ସେୟାର କରେ।
ତାହେଲେ ହେଲା। ଏଇଠି ସାଙ୍ଗ, ଆମେ ଯାଉଛୁ, ତୁ ଆସିବୁ, ଆମେ ଯାଇକି ବଗିଲା ଦୋକାନରେ ଅପେକ୍ଷା କରୁଛୁ, ତୁ ଜଲ୍ଦି ଆ।
ହଉ, ଠିକ ଅଛି।
କଣ ସାର୍, ମୌସୁମୀ ଆସିଲାଣି ନା କଣ?
ଦେଖ, ତମେ ବି ସେମାନଙ୍କ ପରି କଥାବାର୍ତ୍ତା କରୁଛ।
ମୁଁ କଣ କରିବି?
ଆରେ, ମୌସମ ଆସିଲେ ମୁଁ ଆଉ କଣ ତମକୁ ଛାଡ଼ିବି?
ଆଉ?
ଏମିତି କୁଣ୍ଢେଇ ଧରିବି।
ଖାଲି କୁଣ୍ଢେଇ ଧରିବ ନା ଆଉ କିଛି କରିବ?
ତମ ଗାଲକୁ ମନ ଭରି ଚୁମ୍ବନ ଦେବି ଆଉ ଓଠକୁ ଓଠ ଲଗେଇ ମନ ଭରି
ଏତିକି ନା ଆଉ କଣ କିଛି କରିବ?
ସବୁ କଥା କଣ ପାଟିରେ କହିବି? ଯଦି କହିବ ଏବେ ଆଉ ଏଇଠି କରିକି ଦେଖେଇଦେବି।
କଣ ଚାଲିଛି ଏସବୁ?
ଡାଡି, ଇଏ ସ୍ୱାତି, ସ୍ୱାତିକୁ ମୁଁ ଭଲ ପାଏ ଡାଡି।
ନମସ୍କାର ଅଙ୍କଲ। ସୁରଜ ସାର୍ କହୁଛନ୍ତି, ଠିକ କହୁଛନ୍ତି। ସତ କଥା କହିବାକୁ ଗଲେ ଆମେ ପରସ୍ପରକୁ ବହୁତ ଭଲ ପାଉ ଆଉ କେହି କାହାକୁ ଛାଡ଼ିକି ବଞ୍ଚି ପାରିବୁନି ଅଙ୍କଲ।
ଚୁପ୍ କର କହୁଛି। ତୁ ସେଇ ମାଗୁଣି ମଦ୍ରାଜର ଝିଅ, ତୋର କଣ ଆଭିଜାତ୍ୟ ପରମ୍ପରା ମତେ ଜଣା। ଗୋଟେ ଗରିବ ଘରର ଝିଅକୁ ମୋ ଘରେ କୁଳବଧୂର ଆସନ ଦେଇପାରେ, କିନ୍ତୁ ତୋତେ ନୁହେଁ।
ଡାଡି, ସ୍ୱାତି ବିନା ମୁଁ ବଞ୍ଚି ପାରିବିନି ଡାଡି। ସ୍ୱାତିକି ମୁଁ ଜୀବନଠୁ ଅଧିକ ଭଲ ପାଏ।
ମୋ ବିନା ବଞ୍ଚି ପାରିବୁ ତ? ଠିକ ଅଛି, ତୁ ସ୍ୱାତିକି ନେଇ ସାରା ଜୀବନ ଖୁସିରେ ସଂସାର କର, ହେଲେ ମୋ ଜିଅନ୍ତା ଶବଟାକୁ ମଶାଣିରେ ସତ୍କାର କରିବା ପରେ।
ଏ ସୁରଜ, ତମେ ତମ ଡାଡିଙ୍କ କଥା ଶୁଣି ଅଧା ରାସ୍ତାରେ ମୋ ହାତ ଛାଡ଼ିଦବନି ତ?
ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ।
ସୁରଜ।
ପିତରି ପ୍ରତିମପନ୍ନେ ପ୍ରିୟନ୍ତି ସର୍ବଦେବତା। ସ୍ୱାତି, ଆରେ ତୁମ ସହ ମୋର 25 ଦିନର ସମ୍ପର୍କ ହେଇଥାଇପାରେ, କିନ୍ତୁ ଏଇ ଡାଡିଙ୍କ ସହ ଦୀର୍ଘ 25 ଦିନର ସମ୍ପର୍କ ଡାଡି।
କିନ୍ତୁ ମୁଁ ତମ ବିନା ବଞ୍ଚି ପାରିବିନି।
ସ୍ୱାତି, ଆରେ ତମେ କୁହ, ତମ ଭଲ ପାଇବା ପାଇଁ ଆଉ ମୋ ଖୁସି ପାଇଁ ମୁଁ ମୋ ଡାଡିକି ଜିଅନ୍ତା ମର୍ଦର ସୁଝାଇ ଦେଇପାରିବି କେମିତି?
ଆଜି ବି ଠିକ ତୁମକୁ ସେହିପରି ଭଲ ପାଉଛି, ଆଉ ତୁମ ଛଡା ମୁଁ କାହା କଥା କେବେ ସ୍ୱପ୍ନରେ ବି ଭାବିନି ସ୍ୱାତି।
ହେ ସ୍ୱରାଜି, ମୁଁ ସତ କହୁଛି, ମୁଁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ତୁମ ବାପା ଇଏ ଏରିଆର ରଜା, ଆବଶ୍ୟକ ପଡ଼ିଲେ ବରପାତ୍ରଙ୍କର ଲମ୍ବା ଲାଇନ ଲଗେଇଦେବେ, କିନ୍ତୁ ମୁଁ ତୁମକୁ ମୋ ଘରେ କୁଳବଧୂର ଆସନ ଦେଇପାରିବିନି।
ଦେଖନ୍ତୁ ଅଙ୍କଲ, ଯାହା କହିବା କଥା ମତେ କୁହନ୍ତୁ, ହେଲେ ମୋ ବାପାଙ୍କୁ କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି।
ତୁ ମୋ ପୁଅ ଜୀବନରୁ ଦୂରେଇ ଯା। ମୁଁ ତତେ କିଛି କହିବିନି, କାରଣ ସେ ଅମଣିଷ ମାନଙ୍କ ସହିତ ମୁଁ ବନ୍ଧୁ ବାନ୍ଧିବାକୁ ନା ପସନ୍ଦ କରେ।
ଥରେ ନୁହେଁ, ବାରମ୍ବାର କହୁଛି, ଯାହା କହିବା କଥା ଆପଣ ମତେ କୁହନ୍ତୁ, ମୋ ବାପା ଭାଇଙ୍କୁ କିଛି ବି କୁହନ୍ତୁନି।
ମାରିଦବ, ମାରିଦଉ, ଯୋଉଟା ସତ ମୁଁ ସେଇଟା ହିଁ କହିଲି।
ସ୍ୱାତି, ତମେ ମୋ ସାମ୍ନାରେ ମୋ ଡାଡିଙ୍କୁ ସାକାର କରିବ?
ୟେସ୍, ମୁଁ ତମ ସାମ୍ନାରେ ତମ ଡାଡିଙ୍କୁ ସାକାର କରୁଛି, କାହିଁକି ନା ଯିଏ ତାଙ୍କ ପୁଅର ଖୁସି ଦେଖି ପାରୁନାହାନ୍ତି, ନିଜ ଗର୍ବ ଅହଙ୍କାରକୁ ବଡ଼ କରୁଛନ୍ତି, ମୁଁ ସେଇ ଲୋକଟାକୁ ହିଁ କହୁଛି।
ସ୍ୱାତି!
ମର, ମର ସ୍ୱରାଜ, ଯେତେ ମରୁଛ ସେତେ ମର। ଆରେ ତମ ହାତରେ ମରିଗଲେ ହୁଏତ ମୁଁ ମୁକ୍ତି ପାଇଯିବି, ହେଲେ ଏମିତି ସାରା ଜୀବନ ମୁଁ ଜଳି ଜଳି ମରିପାରିବିନି ସ୍ୱରାଜ, ମରିପାରିବିନି।
ଚାଲ ସର, ମୁଁ ଏ ଚାଲିଚଳନ ବେଶଭୂଷା ଦେଖି ଠିକ ଅନୁମାନ କରିପାରୁଛି, ଆକୁ ତୁ ମ୍ୟାରେଜ କଲେ ସାରା ଜୀବନ ଖୁସିରେ ରହିବା ବଦଳରେ ନାଗୁଣୀର ଚୋଟ ଖାଇ ମରିବୁ।
ମିଷ୍ଟର ଶଙ୍କର, ଗୋଟେ କଥା ମନେ ରଖିଥାନ୍ତୁ, ଏସବୁ ଯାହା ବି ହଉଛି କିଛି ବି ଭଲ ହଉନି। ଆପଣ ଜାଣିଛନ୍ତି, ଏସବୁ କଥା ମୋ ଭାଇ ଜାଣିଲେ ଆପଣଙ୍କର ଅବସ୍ଥାଟା କଣ କରିବ।
ଏ ଚାଲ ଚାଲ, ତୋ ବୋପାକୁ କହିଦବୁ ଯେ ସଂଘର୍ଷ ସନ୍ଧି ବିଗ୍ରହ କିଏ, ସେ ଠିକ ବୁଝିଯିବ। ଚାଲ ଚାଲ ଚାଲ।
ଯାଅ ବେ ଯାଅ। ଆରେ ଏଇ ଟୋକାଟା ନିହାତି ଗୋଟେ ବୋକା। କଣ ଆଶ୍ଚର୍ଯ୍ୟ କଥା, ଟୋକାଟା ମନେ ମନେ ଭାବୁଛି ମୁଁ ଏଇଟାକୁ ହାର୍ଟଲି ଲଭ୍ କରୁଛି। ଆବେ ରହିବେ, ମୁଁ ତତେ ହାର୍ଟଲି ଲଭ୍ କରୁନି। ତୋ ଭଳିଆ ଏମିତି ହଜାରେ ଟୋକାଙ୍କୁ ମୁଁ ଟାଇମ୍ ପାସ୍ କରେ। ଆବେ ଆଜି ନହେଲେ କାଲି ତୋତେ ମୁଁ ନିହାତି ଗୋଟେ କିକ୍ ନଥାନ୍ତେ। ବେଳା ଭଲ ତୁ ଚାଲିଗଲୁ। ହେଲେ ଗୋଟେ କଥା ମନେ ରଖ, ମୋର ଆଜିର ଏ ଅପମାନର ବଦଲାଟା ମୁଁ ତୋ ଠାରୁ ନିଶ୍ଚୟ ନିଶ୍ଚୟ ନେବି ମୁଁ। ହେଲେ ଚିନିର ସାନଟା ଏପର୍ଯ୍ୟନ୍ତ ଆସିନି କାହିଁକି? ସାନକୁ ମୁଁ ୱେଟ୍ କରିଥିଲି, ସେ ଆସିବେ ବୋଲି କହୁଥିଲେ, ହେଲେ ଆସିଲେନି କାହିଁକି? ସାନୁ, ସାନୁ।
ହଁ ସ୍ୱାତି।
ଆରେ ତମେ କୋଉଠି?
ସ୍ୱାତି, ମୁଁ ଆସିଗଲି ସ୍ୱାତି। ଇରେ ବାପ ରେ ବାପ, ଏତେ ରାଗ!
ମୁଁ ତମ ଉପରେ ବହୁତ ରାଗିଛି। ତମକୁ କେତେବେଳେ ମୁଁ ୱେଟ୍ କଲିଣି, ହେଲେ ତମେ ଏତେ ଲେଟ୍ କାଇଁ କଲ?
କଣ କରିବି କୁହ, ଗୋଟେ ପେସେଣ୍ଟର ଅପରେସନ ଥିଲା, ଅପରେସନ ସରୁ ସରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି।
ଛେନା ଗୁଡ଼, ଯାଅ, ମୁଁ ତମ ସହିତ କଥା ହେବି।
ଇରେ ବାପ ରେ ବାପ,
ଏ ସାଥୀ, ସତରେ କଣ ତମେ ମୋ ଉପରେ ଅଭିମାନ କରିଛ?
ହଁ, ଅଭିମାନ କରୁଛି।
ଆଚ୍ଛା, ମୁଁ କିନ୍ତୁ ତମ ପାଖରେ ନଛାଡ଼ି ରହିପାରୁନି।
ଆଚ୍ଛା।
କଣ କରିବି କୁହ?
ଯଦି ଛାଡ଼ିକି ରହିପାରୁନ, ତାହେଲେ କଣ କରିବ?
ମୁଁ କିନ୍ତୁ ତମ ପାଖରେ ସବୁବେଳେ ରହିବାକୁ ଚାହେଁ।
ସବୁଦିନ ରହିବାକୁ ଚାହୁଁ? ଯଦି ରହିବାକୁ ଚାହୁଁ, ତାହେଲେ ଗୋଟେ କାମ କର, ଆମ ବାହାଘର ପ୍ରସ୍ତାବଟା ତମ ଘରେ ପକାଅ।
ବାହାଘର?
ହଁ।
ଭାଇଙ୍କୁ ପଚାରିବାକୁ ପଡିବ।
କଣ ହେଲା? କଣ କହିଲ? ଭାଇ ତ ଭାଇ ପ୍ରେମ ଉଛୁଳି ପଡୁଛି। ଯେତେବେଳେ ପ୍ରେମ କରୁଥିଲ, ସେତେବେଳେ କଣ ଭାଇ ପଚାରିଥିଲ? ଦରକାର ନାହିଁ, ମୋର ଏମର୍ଜେନ୍ସି ମୁଡ୍ ହେଇଛି ମାନେ ଆମର ବାହାଘରଟା ନିହାତି ହବ।
ସେଇଟା ଠିକ ହବନି ସାଥୀ।
କାହିଁକି?
ଛୋଟବେଳୁ ବାପା ମା ମରିଗଲା ପରେ ମୋ ଭାଇ ମତେ ପାଠ ପଢେଇ ଡାକ୍ତର କରିଛନ୍ତି। ଆଉ ମୋ ଭାଉଜ ବୋଉ କେବେ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ତାଙ୍କୁ ନ ପଚାରି ମୁଁ ଯଦି ମ୍ୟାରେଜ କରେ, ଧର୍ମ ଦୋଇ ହେଇଯିବିନି?
ଆଚ୍ଛା, ଯେତେବେଳେ ମତେ ପ୍ରେମ କରୁଥିଲ, ସେତେବେଳେ ଘର ଲୋକଙ୍କୁ ପଚାରିଲନି? ଯେତେବେଳେ ମୋ ନଣନ୍ଦକୁ କିଣବିଣ କରି ଛୁଣି ଛୁଣି ଖାଉଥିଲ, ସେତେବେଳେ ଘର ଲୋକଙ୍କୁ ପଚାରିଲନି? ଏ ସାନୁ, ଶୁଣ, ଭଲରେ କହୁଛି, ମତେ ମ୍ୟାରେଜ କରିଯାଅ, ନଚେତ୍ ତମର ସବୁ ଯାକ ସିକ୍ରେଟ ମୋ ପାଖରେ କହିଦେଇ ଅଛି। ଆମ ଦି ଜଣଙ୍କର ସେକ୍ସ ଭିଡିଓ, ସେକ୍ସ ଫଟୋସ୍ ସବୁ ଯାକ ଅଛି। ଦରକାର ପଡ଼ିଲେ ତମକୁ ଘୋଷାଡ଼ି ଘୋଷାଡ଼ି ମୁଁ ସ୍କୁଲ ନେଇଯିବି।
ନା,